ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଡାକରାରେ 1934 ମସିହା ମେ ମାସ 31 ତାରିଖରେ ହୋଇଥିବା ହରିଜନ ପଦଯାତ୍ରା ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଆଜି ବରୀ ବ୍ଲକ କଳାମାଟିଆ ପଞ୍ଚାୟତରେ ଏକ ବିଶାଳ ସର୍ବଧର୍ମ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗୋଲାହାଟ ପଡ଼ିଆରୁ ଏକ ସର୍ବଧର୍ମ ପଦଯାତ୍ରା ଆରମ୍ଭ ହୋଇ କଳାମାଟିଆ ଶହୀଦ ପୀଠଠାରେ ଶେଷ ହୋଇଥିଲା। ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସଙ୍କ ନେତୃତ୍ୱରେ ଆଜକୁ ବହୁ ବର୍ଷ ଧରି ଆରମ୍ଭ ହୋଇଥିବା ଏହି ପଦଯାତ୍ରା କାର୍ଯ୍ୟକ୍ରମରେ ବରୀ ଅଞ୍ଚଳର ହଜାର ହଜାର ଜନସାଧାରଣ ଯୋଗ ଦେଇଥିଲେ। ଏହି ପଦଯାତ୍ରାରେ ଅବସରପ୍ରାପ୍ତ ସୈନିକ ସଂଘ ତରଫରୁ ଏକ ବିଶାଳ ତିରଙ୍ଗା ଯାତ୍ରା ଆୟୋଜିତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନେ ଆଜିର ଯୁବ ସମାଜ ନିଶା କବଳରେ ପଡ଼ି ଯେଉଁଭଳି ଭାବରେ ବିଶୃଙ୍ଖଳିତ ହୋଇ ଉଠୁଛନ୍ତି, ତାକୁ ନେଇ ଚିନ୍ତା ପ୍ରକଟ କରିବା ସହ ସେମାନେ କିଭଳି ଭାବେ ନିଶା କବଳରୁ ନିଜକୁ ଦୂରେଇ ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା ବୀରମାନଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜ ଦେଶ ମାଟି ପାଇଁ କାମ କରିବେ, ସେ ସମ୍ପର୍କରେ ଆଲୋଚନା ହୋଇଥିଲା।
1934 ମସିହା ମେ 31 ତାରିଖ ଦିନ ଜାତିର ପିତା ମହାତ୍ମା ଗାନ୍ଧୀ ବରୀ ଆଗମନ କରିଥିଲେ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ଆମେ ଗୋଲାହାଟଠାରୁ ଶହୀଦ କଳାମାଟିଆ ଶହୀଦ ପୀଠ ପର୍ଯ୍ୟନ୍ତ ସର୍ବଦଳୀୟ ପଦଯାତ୍ରା ଆରମ୍ଭ କରିଥିଲୁ। ମୁଁ ବିଧାୟିକା ହେଲା ପରେ ଏଇ ପଦଯାତ୍ରା ପ୍ରତିବର୍ଷ ଆମେ ପାଳନ କରି ଆସିଛୁ। ଆଜି ବହୁ ସଂଖ୍ୟାରେ ବରୀର ଜନସାଧାରଣ, ଗୁରୁଜନ, ମୁରବୀ ସମସ୍ତେ ଏକତ୍ରିତ ହୋଇକି ଏହି ପଦଯାତ୍ରାକୁ ସଫଳ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏତିକି ବାର୍ତ୍ତା ଦେବି ଯେ ମହାତ୍ମା ଗାନ୍ଧୀଙ୍କର ନୀତି ଆଦର୍ଶରେ ସମସ୍ତେ ଯୁବପିଢ଼ି ଅନୁପ୍ରାଣିତ ହୁଅନ୍ତୁ ଏବଂ ନିଶାଠାରୁ ଦୂରେଇ ରୁହନ୍ତୁ।
ବିରଜା ପ୍ରସାଦ ପରିଡ଼ା, ଆଇନଜୀବୀ, ଘର କଳାମାଟିଆ। ଆଜିର କାର୍ଯ୍ୟକ୍ରମ ପବିତ୍ର ଯେଉଁ ମହାତ୍ମା ଗାନ୍ଧୀ 1934 ମସିହା ଯେଉଁ ହରିଜନ ପଦଯାତ୍ରା କରିଥିଲେ, ସେଇ ସ୍ମୃତିକୁ ରକ୍ଷା କରିବା ଉଦ୍ଦେଶ୍ୟରେ ବରୀ ଅଞ୍ଚଳର ସର୍ବଧର୍ମର ଲୋକ, ସବୁ ଧର୍ମର ଲୋକମାନେ ଆସିକି କାଇପଡ଼ା ଗୋଲାହାଟ ଠାରୁ ଆରମ୍ଭ କରି ପଦଯାତ୍ରା ଶହୀଦ ପୀଠ ପର୍ଯ୍ୟନ୍ତ ଆସିଲେ। ଏ ଯାତ୍ରାର ଉଦ୍ଦେଶ୍ୟ ହେଉଛି ମହାତ୍ମା ଗାନ୍ଧୀ ତଥା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସବୁଦିନ ଲୋକମାନଙ୍କ ମଧ୍ୟରେ ମନେ ରଖିବା ପାଇଁ ଏ କାର୍ଯ୍ୟକ୍ରମ। ଆଉ ଏ କାର୍ଯ୍ୟକ୍ରମକୁ ଆମର ମାନ୍ୟବର ପୂର୍ବତନ ବିଧାୟିକା ସୁନନ୍ଦା ଦାସ, ସେ ବିଧାୟିକା ହେଲା ପରଠାରୁ ଏ କାର୍ଯ୍ୟକ୍ରମ ପ୍ରତିବର୍ଷ ମେ ମାସ 31 ତାରିଖ ଦିନ ହୋଇ ଆସୁଛି। ତେଣୁ ସମସ୍ତ ଜନସାଧାରଣ, ବରୀ ଅଞ୍ଚଳର ସବୁ ବର୍ଗର ଲୋକ, ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ହଜାର ହଜାର ସଂଖ୍ୟାରେ ଏଥିରେ ସାମିଲ ହୁଅନ୍ତି। ବିଶେଷ କରି ସବୁଠାରୁ ଗ୍ରହଣୀୟ କଥା ହେଲା, ଅବସରପ୍ରାପ୍ତ ସେନା କର୍ମଚାରୀ, ଅବସରପ୍ରାପ୍ତ ପ୍ରାୟ ସରକାରୀ କର୍ମଚାରୀ, ଶିକ୍ଷକମାନେ, ଏମାନେ ସମସ୍ତେ ଏଥିରେ ସାମିଲ ହେଉଛନ୍ତି। ତେଣୁ ଏ କାର୍ଯ୍ୟକ୍ରମ ସବୁଦିନ ପାଇଁ ଚାଲି ରହିବ। ଆଗାମୀ ପିଢ଼ିକୁ ମୁଁ ଅନୁରୋଧ କରିବି ମୋର ଏଇ ବାର୍ତ୍ତା ମାଧ୍ୟମରେ ଯେ ସମସ୍ତେ ଏହି ପବିତ୍ର ଦିନକୁ ମନେ ରଖନ୍ତୁ ଏବଂ ଏ ପବିତ୍ର ଦିନରେ ସମସ୍ତେ ଆସିକି ପଦଯାତ୍ରାରେ ସାମିଲ ହୁଅନ୍ତୁ।
Bureau report, Utkal mail TV.